ନାଗବଂଶ ଧ୍ୱଂସ ହେଇଯିବ, ଧ୍ୱଂସ ହେଇଯିବ ତମର ସେଇ ନାଗବଂଶ।
କିଏ କହେ ମୋର ନାଗବଂଶ ଧ୍ୱଂସ ହେବ? ହେ ନାରାୟଣ ଶ୍ରୀ ମଧୁସୂଦନ ବିପଦ ଭଞ୍ଜନ, ଆରେ ରକ୍ଷା କର, ରକ୍ଷା କର ତୁମେମାନେ ମୋର ନାଗବଂଶକୁ।
କଶ୍ୟପ, ତୁମେ ଯେଉଁ ନାଗବଂଶ କଥା ଚିନ୍ତା କରୁଛ, ସେଇ ନାଗବଂଶ ତୁମର ଦିନେ ନା ଦିନେ ଉଦ୍ଧାର ହେବ। ଶିବଙ୍କ ଔରସରୁ ଜାତ ଏକ କନ୍ୟା ସେ ନାଗପୁର ମଧ୍ୟରେ ବଢିବ, ଆଉ ତାଙ୍କର ପାଳନ ଭାର ତୁମରି ଉପରେ ଦିଆଗଲା। ଯେ ପର୍ଯ୍ୟନ୍ତ ତୁମେ ସେ କନ୍ୟାକୁ ନ ପାଇଛ, ସେ ପର୍ଯ୍ୟନ୍ତ ବସି ଧ୍ୟାନ କର।
ହେ ମନୁଷ୍ୟ ଚିନ୍ତା କରି ଭୂତ, ଭୟ ନାହିଁ, ଭୟ ନାହିଁ, ଯାଉଛି କରିବି ଧ୍ୟାନ ସେହି କନ୍ୟାକୁ ପାଇବା ପାଇଁ।
ଗଲ କୁଆଡ଼େ ପାର୍ବତୀ? ପାର୍ବତୀ, ଗଲ କୁଆଡ଼େ? ପାର୍ବତୀ, ହେ ପାର୍ବତୀ, ମୁଁ ବର୍ତ୍ତମାନ ପଦ୍ମବନକୁ ପଦ୍ମ ପୁଷ୍ପ ତୋଳିବାକୁ ଯିବି। ଆରେ ଆଣିଦିଅ ମୋର ପୁଷ୍ପ ସାଥୀ।
ଅପେକ୍ଷା କରନ୍ତୁ, ମୁଁ ଆଣିଦେଉଛି।
ଆରେ ଶୀଘ୍ର ଯାଅ। ଆଜି ମୁଁ ପଦ୍ମବନକୁ ପଦ୍ମ ପୁଷ୍ପ ତୋଳିବାକୁ ଯିବି। ପାର୍ବତୀ।
ଏଇ ନିଅନ୍ତୁ ସ୍ୱାମୀ।
ଦିଅ ଦିଅ ପାର୍ବତୀ, ଯାଉଛି ପାର୍ବତୀ। ହେ ଗୁରୁଦେବ, ଅଜ୍ଞାନଂ ତିମିରଂ ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ। ମୁଁ ଆସୁଛି ପାର୍ବତୀ।
ସ୍ୱାମୀ ଗଲେ ପୁଷ୍ପ ତୋଳିବାକୁ, ମୁଁ ଯିବି କୈଳାସପୁରକୁ।
କିଏ କିଏ ସେ ସୁନ୍ଦରୀ ମୋର ପଦ୍ମବନ ମଧ୍ୟରେ ନୃତ୍ୟ କରୁଛି? ଆରେ ଏ ତ ସୁନ୍ଦରୀ କନ୍ୟା। ନାଚ ନାଚ ସୁନ୍ଦରୀ କନ୍ୟା, ତମ ସହିତ ମୁଁ ବି ନାଚିବି। ନାଚ
ଜରତ୍କାରୀ ବୋଲି ରଖିଲି ମୁଁ ନାମ। ଏତେ ଦିନ ବାସୁକୀର ହଇଲ ଭଗ୍ନି, ପାତାଳପୁରରେ କନ୍ୟା ବଢେଇବ ତ ପଡ଼େ। ଆରେ ବାସୁକୀ, ବାସୁକୀ।
ମତେ କାହିଁକି ଡାକିଲେ ପିତା? ମୋର ପ୍ରଣାମ ଗ୍ରହଣ କରନ୍ତୁ।
କଲି ଆଶୀର୍ବାଦ, ଦୀର୍ଘ ଜୀବୀ ହୁଅ ବାସୁକୀ, ତମେ ଦୀର୍ଘ।
ପିତା, ଆପଣ ଥିଲେ ଯୁଗଧ୍ୟାନେ, ଏ କନ୍ୟାଟି କାହାର ପିତା?
ଯୁଗୋତ୍ଥାନ ପାଇଅଛି କନ୍ୟାକୁ ବହେ, ନବହେର ଜରତ୍କାରୀ।
ପିତା,
ନେଇଯା ବାସୁକୀ, ଦିବାରାତ୍ର ବେଶୀ ମାତା ତମ କରିବେ ପାଳନ। ନିଅ।
ଦିଅନ୍ତୁ, ଦିଅନ୍ତୁ ପିତା। ଆପଣଙ୍କର ବାକ୍ୟ ଶିରୋଧାର୍ଯ୍ୟ କରି ଏ କନ୍ୟାକୁ ଦେବି ମାତାଙ୍କର ପାଶେ। ହଁ, ମାତାଙ୍କର ପାଶେ।
ନିଅ, ନିଅ ବାସୁକୀ।
ଦିଅନ୍ତୁ ପିତା।
ମାସ ପରେ ମାସ, ବର୍ଷ ପରେ ବର୍ଷ, ଏହିପରି ବିତି ଯାଇଛି ଦୀର୍ଘ 16 ବର୍ଷ। 16 ବର୍ଷ ପରେ।
ଜରତ୍କାରୀ 16 ବର୍ଷ ହେବାକୁ ଯାଉଛି, କିପରି ଭାବରେ ତାକୁ ବିବାହ ଦେବି? ଜରତ୍କାରୀ, ଜରତ୍କାରୀ,
ଆଜ୍ଞା, ଜରତ୍କାରୀ।
କାହିଁ କାନ୍ଦୁଥିଲୁ ରେ ଭଉଣୀ?
ଭାଇ, ମା ମତେ ଏତେ ଭଲ ପାଉନାହାନ୍ତି, ତେଣୁ ଏଠାରେ ରହିବାକୁ ମୋର ଆଦୌ ଇଚ୍ଛା ନାହିଁ। ମୋ ମନଟା କାହିଁକି
ନାରାୟଣ ନାରାୟଣ ନାରାୟଣ, ହେ ଚକା ନୟନ ଜଗତର ଠାକୁର।
ଆସନ୍ତୁ ଦେବଋଷି, ଧନ୍ୟ ହେଲା ଆଶ୍ରମ।
କଲ୍ୟାଣ କଲି, ଦୀର୍ଘଜୀବୀ ହୁଅ ବାସୁକୀ। ବାସୁକୀ, ଏ କନ୍ୟାଟି ତୁମର କିଏ ଏବଂ ଏହାର ନାମ କଣ?
ଏହାର ନାମ ଦେଇଅଛି ମୁଁ ଜରୁ। ଶୁଣିଛି ପିତାଙ୍କ ମୁଖରୁ, ନାଗକୁଳ ଉଦ୍ଧାର ହେତୁ ଜନ୍ମ ଏ କନ୍ୟାର। ପ୍ରଣାମ କର ଜରୁ ମୋ ସେଇ ନାରଦକୁ।
ନା, ନବଯୁବା ହୋଇ ରହିଅଛି କନ୍ୟା ନାଗପୁରୀ ମଧ୍ୟରେ। ଦେହ ତାର ଅଛୟ ଅଶୁଦ୍ଧ, ପ୍ରଳାପ କରିବାକୁ ନୁହେଁ ସେ ଯୋଗ୍ୟ।
ସେଇ ଭାବନା ମୋ ରାତ୍ର ଦିନ, ଯୋଗ୍ୟ ବରପାତ୍ର ଦେଖି କରିବି ପ୍ରଦାନ।
ନା ଜାତଭୂମି, ପିତୃଦତ୍ତ କନ୍ୟା, ତୁମେ ଶିବଙ୍କ ପାଖକୁ ପଠାଇ ଦିଅ, ସେ ଯୋଗ୍ୟ ବରପାତ୍ର ଦେଖି ପ୍ରଦାନ କରିବେ।
ମୁଁ ବିବାହ ଦେଲେ ଭଲ ହୁଅନ୍ତା ଦେବର୍ଷି।
ତୁମେ ବିବାହ ଦେଲେ ନାଗଲୋକ ଦେବ, ସେ ତୁମର ଅମଙ୍ଗଳ ହେବ। ଦେବକୁଳରେ ଜରତ୍କାର ଜନ୍ମ ଗ୍ରହଣ କରିବ ଦେବ ସମାଜ। ନେଇ ଛାଡ଼ି ଆସ ସେଇ ପଦ୍ମବନ ମଧ୍ୟରେ। 36 ନିଯୁଗରେ 64 ଭୋଗରେ, 36 ନିଯୁଗରେ 64 ଭୋଗରେ, 52 କୋଟି ଯାର ଭଣ୍ଡାର, ହେ ଚକା ନୟନ ଜଗତର ଠାକୁର।
ଶୁଣିଲି ତ ଦେବଋଷିଙ୍କର କଥା।
ଶୁଣିଲି ସମସ୍ତ ବାକ୍ୟ ଭାଇ। ନେଇ ଛାଡ଼ି ଆସ ସେଇ ପଦ୍ମବନେ, ଯିବି ମୋ ପିତାଙ୍କ ପାଖକୁ।
ଆଇରେ ଭଉଣୀ।
ଚାଲନ୍ତୁ ଭାଇ।
ଏଇ ଭଉଣୀର ସମ୍ପର୍କ ବୁଝିପାରିଲ ନାହିଁ, କଣ କରିବି? ହେ ଭଗବାନ, ହେ ଠାକୁରେ, କଣ କରିବି? କିପରି ଭାବରେ ମୋ ଭଉଣୀକି ମୁଁ ବୁଝେଇବି?
ଭାଇ, ଭାଇ।
ଜରୁ।
ତୁମେ କାନ୍ଦୁଛନ୍ତି ଭାଇ?
ନାରେ ନାରେ ଭଉଣୀ, କିଏ କହୁଛି ମୁଁ କାନ୍ଦୁଛି ବୋଲି?
ଭାଇ, ଆପଣଙ୍କ ଆଖିରେ ଲୁହ, ମତେ ମିଛ କାହିଁ କହୁଛନ୍ତି ଭାଇ?
ଠିକ କହିଛୁ ରେ ଭଉଣୀ।
ଭାଇ।
ତୁ ଠିକ କହିଛୁ। କାହିଁକି କାନ୍ଦୁଛି ଜାଣିଛୁ ଭଉଣୀ?
କାହିଁକି ଭାଇ?
କେବଳ ତୋହରି ପାଇଁ।
ଭାଇ।
ଆରେ ଭଉଣୀ, କେବଳ ତୋହରି ପାଇଁ।
ଭାଇ।
ଭଗବାନ ମୋ ଭାଗ୍ୟରେ କଣ ଲେଖିଛନ୍ତି ତାହା ମୁଁ ଜାଣେ ନା।
ଭାଇ।
ଆରେ ଭଉଣୀ, କଣ ଲେଖିଛନ୍ତି ମୁଁ ଜାଣେ ନା। କିପରି ଭାବରେ ତୋତେ ବିବାହ ଦେବି ସେଇ କଥା ମୁଁ ରାତିରେ ଦିନ ଚିନ୍ତା କରୁଛି।
ଭାଇ।
ମୁଁ ଏବେ ପାତାଳପୁରୀ ଯାଉଛି ରେ ଭଉଣୀ, ମୁଁ ଏବେ ପାତାଳପୁରୀ ଯାଉଛି।
ଭାଇ।
ତୁ କୁଶଳ ବାର୍ତ୍ତା ପଠେଇ ମତେ ଖୁସି କରାଇବୁ ରେ ଭଉଣୀ, ତୁ ମତେ ଖୁସି କରାଇବୁ।
ଭାଇ, ଯିବା ସମୟରେ ଏ ଅଲି ଭଉଣୀର ଶେଷ ପ୍ରଣାମ ନିଅନ୍ତୁ ଭାଇ, ଶେଷ।